କବି ହଉଛନ୍ତି କିଏ?
କିଏ ସେ ଆଜ୍ଞା?
ନା, ଆମ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ,
ହଁ।
ଯାହାଙ୍କର ଘର ହଉଛି ରାଜସୁନାଖେଳା ପାଖରେ ବିନୋଦପଡ଼ା। ସେ ଯାଇ କାରିକା କବି ନୁହନ୍ତି।
ହଁ ହଁ
କବି କେତନ ଗୌରବ ଚରଣ ସାମନ୍ତ ସିଂହାର।
ଆଜ୍ଞା।
ଏକାଧାରରେ ଜଣେ ସ୍କୁଲର, ହାଇସ୍କୁଲର ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ।
ଆଜ୍ଞା ଆଜ୍ଞା
ଏବେ କବି ରିଟାୟାରମେଣ୍ଟ ହେଇଗଲେଣି।
ଆଚ୍ଛା ଆଚ୍ଛା
ତାଙ୍କରି ଲେଖା ପଦେ ମୁଁ ଗାଇବି। ବହି ହଉଛି ବାରିଦ ବିଳାସ।
କବିଙ୍କର ଆଉ ଗୋଟିଏ ବହି ଅଛି।
କଣ?
ଅସ୍ତରଙ୍ଗ।
ଏ ର, ଗଲା ଅସ୍ତରଙ୍ଗ। ଆରେ ସେଟା ରସତରଙ୍ଗ କହ। କବିଙ୍କର ଅନେକ ବହି ସଂକଳନ ହେଇଛି। ରସତରଙ୍ଗ, ବାରିଦ ବିଳାସ, ରଘୁବର ଗୀତ, ରାମରାସ ବିଳାସ, ସୁଧାଧାରା, ଏମିତି ଅନେକ ବହି। ପ୍ରାୟ 8-10 ଖଣ୍ଡ ବହି କବିଙ୍କର ସଂକଳନ, ପୁଣି ଆହୁରି 10 ଖଣ୍ଡ ଅପେକ୍ଷାରେ ଅଛି। କବିଙ୍କର ପ୍ରଥମ ଲେଖା ବହି ବାରିଦ ବିଳାସରୁ ପଦେ ଗାଉଛି, ଶୁଣୁ।
ଗା ଲୋ ଗା।
ରାଗ ହଉଛି ଆହାରି। ତାଳ ତ୍ରିପଟା, ସାତ ମାତ୍ରା କେମିତି ହଉଛି ଦେଖ।
ରାଗ ହଉଛି ଆହାରି।
କୁଆଡେ ଯିବୁ?
ଛାନ୍ଦଟା ଗାଉଛି, ଶୁଣୁ।
ଆଜ୍ଞା।
କବି କହିଲେ
ଆହାରି।
ବହି ଦୁଃଖ ରୁଦ୍ରାକ୍ଷ।